କହିଦେଲୁ।
ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ।
ଶ୍ରଦ୍ଧା। ଶ୍ରଦ୍ଧା, କୁଆ ଯାଇଥିଲୁ ଆଜି?
ଆଜି ଯାଇଥିଲି ସ୍କୁଲକୁ।
ସେଇଟା କ'ଣ ହାତରେ ଧରିଛୁ?
ଏଟା ପ୍ରାଇଜ ପାଇଛି, ଥାର୍ଡ ହେଇଛି ଗୀତରେ।
ପ୍ରାଇଜ୍ ପାଇଛୁ? କ'ଣ ପାଇଁ?
ଯୋଉ ଇଏ ଗୀତ ଗାଲିରେ।
ଗୀତ ବୋଲୁଥିଲୁ। ଗୀତ ବୋଲୁଥିଲୁ ବୋଲି ଥାର୍ଡ ହେଲୁ?
ହଁ।
ଆଜି କ'ଣ?
ଫାର୍ଷ୍ଟ ହେଇଥାନ୍ତି ଆଉ ମୋ ସାଙ୍ଗ ଫାର୍ଷ୍ଟ ହେଇଗଲା ଆଉ।
ହଁ। ଏ ହେ, ଭାରି ଦୁଃଖର କଥା। ଆଉ ଶୁଣେ ମ, ତୁ ସ୍କୁଲ କାହିଁ ଯାଇଥିଲୁ ଆଜି?
ଯାଇଥିଲି ଯୋଉ ଇଏ
କ'ଣ?
ଉତ୍ତୋଳନ କରିବା ପାଇଁ।
କ'ଣ? ଆଉଥରେ କହିଲୁ।
ପତାକା ଉତ୍ତୋଳନ କରିବା ପାଇଁ।
ପତାକା ଉତ୍ତୋଳନ ନୁହଁ, ପତାକା ଉତ୍ତୋଳନ। ଆଜି କେତେତମ ଜୟନ୍ତୀ?
ଆଜି ହେଲା 75।
ଜୟନ୍ତୀ। କେତେ ଜୟନ୍ତୀ?
75।
75ତମ ଜୟନ୍ତୀ। ହଁ, ପତାକା ଉଡ଼େଇଲ?
ହଁ।
ଗୀତ ବୋଲିଲ? କ'ଣ ଗୀତ ବୋଲିଲ?
ଜନଗଣ ମନ ଅଧି।
ମନ ଅଧି।
ନାୟକ ଜୟ ହେ।
ଟିକେ ଗୀତଟା ସମ୍ପୂର୍ଣ୍ଣ ବୋଲିଲୁ।
ଭାରତ।
ଆଉ ଥରେ ଫାଷ୍ଟ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଦଲ ଯମୁନା ମା।
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା କହ।
ହଁ, ବିନ୍ଦଲି ଯମୁନା।
ବିନ୍ଧ୍ୟ ହିମାଚଳ।
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ତବ
ଉଚ୍ଛଳ ତଳଧି ଉଚ୍ଛଳ ଜଳଧି ତରଙ୍ଗ।
ଚଲ ଜୟ ରଙ୍ଗ ତବ ସୁଖ ନାହେ ଜାହେ ତବ ସୁଖ ଆଶିଷ ମାଥା।
ତବ ଜୟ ଗାଥା। ହଉ ହଉ ହଉ, ଷ୍ଟପ୍। ତୋ ଖନିଟା ତୋ ପାଟି ଲାଗୁଛି, ତେଣୁକରି ତୁ ଭଲସେ ଗୀତ ଗାଇପାରୁନୁ। ତଥାପି ତୁ ଛୋଟ ପିଲା ହେଇକି ତୁ ଭଲ ଗୀତ ଗାଉଛୁ, ଧନ୍ୟବାଦ। ତାପରେ?
Thank you friend ମାନେ, ମୋ ଗୀତଟା ଭଲ ଲାଗିଲା। ଦେଖ, ମୁଁ ଥାର୍ଡ ହେଇଛି।
ଥାର୍ଡ ହେଇଛୁ? ଏଇ ଗୀତରେ ପ୍ରାଇଜ୍ ପାଇଛୁ?
ନା, ଏଇ ଗୀତ ନୁହଁ।
ଆଉ?
ଧିକ ଜୀବନ ତ ସେହି।
କେମିତି ବୋଲିଲୁ ଟିକେ କହିଦେଲୁ।
ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଏ ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ସେଇ ଜୀବନରେ ମାନେ ନାହିଁ, ସେଇ ଜୀବନରେ ମୁଖ୍ୟ ନାହିଁ, ସେଇ ଜୀବନରେ ମାନେ ନାହିଁ, ସେଇ ଜୀବନରେ ମୁଖ୍ୟ ନାହିଁ, ଯେ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଏ ରସନା ବସନା ଶ୍ରବଣ ରବଣ ଏତେ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୂର୍ଣ୍ଣ। ଆଜି ମରିଗଲେ କାଲିକୁ ଦି ଦିନ ତତେ ସବୁ ଭୁଲି ଯିବେ। ଦାତ ପୁରୁଷର ଗଣ୍ଠିକୁ ଧନ ତୋର ମାଟି କୁଣ୍ଡି ନେଇଯିବେ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ, ତ ଆମ ଗତି କିଛି ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ହେ ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଏଇ ମାଟି ଝିଅ ବୋଉଳ ଗାଇ, ଏଇ ମାଟି ଝିଅ ବୋଉଳ ଗାଇ, ଯୋଉଠୁ ଆସିଛି ଯିବ ପଳାଇ। ଏଇ ମାଟି ଝିଅ ବୋଉଳ ଗାଇ, ଯୋଉଠୁ ଆସିଛି ଯିବ ପଳାଇ, ତୋ ସାଥିରେ ଯିବେନି କେହି। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ହେ ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
Thank you.
ଇଏ ହେଲା
ତୁମ ଇଏ ତୋ ମାମା ଆଉ ତମ ଝିଅ ସ୍କୁଲରେ ଗୀତ
ବହୁତ ଖୁସି ଲାଗିଲା। I am proud of you. ଯାହା ହଉ, ଝିଅକୁ ଭଲ କଳାରେ ଶିଖେଇଛ ଆଉ। ତାକୁ କଣ ତମେ ପ୍ରାକ୍ଟିସ୍ କରେଇଥିଲ? ବହୁତ ପରିଶ୍ରମ କରିକି। ସଦା, ତୁ କେତେ ଦିନ ଲାଗି ପ୍ରାକ୍ଟିସ୍ କରିଥିଲୁ? ଓହୋ, ଯାହା ହଉ, କ୍ୟୁଟ୍ ବେବିଟା। ଆଉ ତୁ ସ୍କୁଲରେ ଫଙ୍କସନ୍ ଦିନ ଯାହା ଯାହା କରିବୁ ମତେ କହିବୁ, ମୁଁ ଭିଡ଼ିଓ କରିବି। ଡ୍ୟାନ୍ସ କରିବୁ? ହଁ, ମୁଁ ଯିବି। ଆମ କୁନି ଝିଅଟା ଯାଇକି ଫଙ୍କସନରେ ନାଚିବ, ମୁଁ ଦେଖିବିନି? ସମସ୍ତେ ଯିବେ। ଆମର କୋଉଠି ହବ? ସାଇ ଭବନ। କେତେ ତାରିଖରେ? ମାର୍ଚ୍ଚ ମାସ ଯାଇକି, ଏବେ ନୁହଁ। ଓହୋ, ମୁଁ ଗାଧଉନି 8-10 ଦିନ ହେଲାଣି। ପଳେଇଲା, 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 ପଳେଇଲା। ଓ, ମୁଁ ଜମା ଗାଧଉନି। ମୁଁ ଟିକେ ତ ମୁହଁ ଦେଖି ଖାଲି ଦେଖା ଟିକେ ଜଷ୍ଟ। ତୁ ନ ଦେଖେଇଲେ ମୁଁ କେବେ। ହେଁ ମାମା, ଦେଖନ୍ତୁ, ଏଠି ଅଣ୍ଡା ଆମଲେଟ୍ ହେଇଗଲାଣି। ବାহ, ଏଇଟା ମାଛ ଭଜା, ମାଛ ଭଜା, ପଖାଳ ଭାତ। ଆଉ ମାମା କରିଛି ଅଣ୍ଡା ଆମଲେଟ୍। ହଁ, ବଢ଼ିଆ। ଦେଖ, କେତେ ଛୋଟ ଝିଅଟା କେତେ ବଢ଼ିଆ ଅଣ୍ଡା ଆମଲେଟ୍ କରିଛି। ହେଲା, ସଜେଇଛ। ମାମା, ତମେ କଣ ପଖାଳ ଖାଇବ?
ମତେ ଟିକେ ବାବା ଦେଖିବୁ ଆସେ, ମତେ ଟିକେ ତମ ସାଙ୍ଗରେ ସେୟାର କରିବ। ଦେଖ ଦେଖ, ଅଣ୍ଡା ଆମଲେଟ୍ ହେଇଛି, ଅଣ୍ଡା ଆମଲେଟ୍ ହେଇଛି, ପଖାଳ ଭାତକୁ ମାଛ ଭଜା, ତୁ ଖାଇବୁ? क्या बनाए? अंडा। ତୁ ରୁଟି ଖାଇଛୁ, ଅଣ୍ଡା ଭଜା ଖାଇଛୁ? ତୁ ଆମ ସାଙ୍ଗରେ ଆସି ପଖାଳ ଦିଟା ଖାଇଦବୁ। ଗରମ ଭାତ। ଇଣ୍ଡିଆ ପିଲା। ଓହୋ, ତୁ କଟକରେ ଜନ୍ମ ହେଇଛୁ ନା ଗାଁରେ ଜନ୍ମ ହେଇଛୁ? ପାଣି କୋଇଲିରେ, ଚଣ୍ଡିଖୋଲ ପାଣି କୋଇଲି ନା? ତୁ ତ ଗୋପାଳପୁରରେ ଜନ୍ମ ହେଇଛୁ। କଟକ।
ଦେଖନ୍ତୁ ଫ୍ରେଣ୍ଡ, ଆମେ କଦଳୀର ଭଣ୍ଡା ଆଣିଥିଲୁ ତାକୁ କରିବା ପାଇଁ। ମାନେ ଏଇଟା ଭଲ ମାଂସ ତରକାରୀ ଭଳିଆ ଲାଗେ। ତାକୁ ରାଇତା କରିବୁ ଗରମ ମସଲା ଦେଇକିରି, ପୁରା ଚିକେନ୍ ଖାଇଲା ଭଳିଆ, ମଟନ୍ ଖାଇଲା ଭଳିଆ ଲାଗିବ। କିନ୍ତୁ ଆଜି ଆମ ଘରେ କେହି ନାହାନ୍ତି, ତେଣୁକରି ଆମେ ଆଜି ଆକୁ କରିଲୁନୁ। ଆମେ ମା ଝିଅ ଦୁଇ ଜଣ, ଆମର ଆଉ ଗୋଟେ ଝିଅ ହେଇ ଆମ ପାଖରେ, ଆମେ ମିଶିକିରି ଖାଇବୁ। ସେ ଏଇଠି ପଖାଳ, ଅଣ୍ଡା ସବୁ ବଢ଼ା ହେଇଛି। ତାପରେ ଆଉ କ'ଣ ସବୁ ଆଣିକି ଦଳାଦଳି କରିବେ, ଖାଇବୁ। ସେଥିପାଇଁ ଆମେ ଆଜି ଏ ଜିନିଷଟା କରିପାରିଲୁନୁ। ଆମ ପୁଅ ନାହିଁ, ପୁଅ ଯାଇଛି ଆଠଗଡ଼, ତାଙ୍କ ବାବା ଯାଇଛନ୍ତି ପିକନିକ୍, ତେଣୁକରି ଆମେ କରିପାରିଲୁନୁ ଆଜି। ସେ ଆସିଲେ ଆମେ କରିବୁ। ଆଉ ଦେଖନ୍ତୁ, ଆଜି ମାନେ ପାଗଟା ଭଲ ଦେଇଛି, ଭଲ ଖରା ହେଇଛି ବୋଲି ଆମ କଲୋନୀ ଲୋକ ସଫା କରି ତାରରେ ଏତେ ଶୁଖେଇଛନ୍ତି ଯେ ମାନେ କେଉଁଠି ଜାଗା ବି ଟିକେ ନାହିଁ ଖରାରେ। ଆମେ ଏଇଠି ଟିକେ ଖରା ପଡ଼ିଥିଲା, ସକାଳେ ସବୁ ବସିଥିଲୁ। ଏବେ ସବୁ ଘରକୁ ରୋଷେଇବାସ ଖାଇବା ପିଇବା ପାଇଁ କରିବାକୁ ଯାଇଛନ୍ତି। ଖାଇ ପିଇ ସାରିଲା ପରେ ଲୋକ ଆସିବେ, ଏଠି ସବୁ ବସିବେ, ମୁଁ ଆପଣମାନଙ୍କୁ ଦେଖେଇବି।
ଆସିକି।
ଖାଇଥିଲି, ମୋତେ ଜୋର ଶୀତ ଲାଗିଲାଣି। କ'ଣ କରିବି? ଖରାରେ ବସିବି କି କ'ଣ କରିବି କିଛି ଭାବି ବି ପାରୁନି। ଘର ଭିତରେ ଶୀତ ଲାଗୁଛି, ଶୋଇବାକୁ ଶୀତ ଲାଗୁଛି ଜୋର। ଖରାକୁ ପଳେଇ ଆସିଛି, ତଳେ ଜୋର ଖରା ହେଇଛି। ଜୋର ଖରା ହେଇଛି। ଖରା ପାଇଲିନି, ପଳେଇ ଆସିଲି ଘରକୁ। କ'ଣ କରିବି? କ'ଣ ବାସନ ମାଜୁଛ? ବାସନ ମାଜୁଛ? ଅନେଇ ଶ୍ରଦ୍ଧା ମା ବାସନ ମାଜୁଛି। ଏଇଠି ଆମର ବାଥରୁମ୍ ଗାଧୋଉ ଏଇଠି। ଆ ଭିତରେ ଟ୍ୟାପ୍ ଅଛି, ଏଠି ବି ଗୋଟେ ଟ୍ୟାପ୍ ଅଛି। କଣ କହୁଛ ମ? ଖାଲି ମାନେ ସ୍ତ୍ରୀ ଲୋକ ମାଳ ମାଳ। ମାମା ବାବୁ, କଣ କହୁଛ କହିଲ ଟିକେ, କଣ ଖାଇଛ?
ମୁଁ କିଛି ଖାଇନି।
ଖାଇନ?
ନାଇଁ।
କାହିଁକି?
ଖିଆ ହେଇଛି ମାଛ, ଭାତ, ଶାଗ ଭଜା। ସବୁ ଖିଆ ହେଇଛି।
ଆଉ କଣ? ସବିତା, କଣ ଖାଇଛ? ଶୋଇଥିଲ? ଇଆଡ଼େ ଟିକେ ଅନଉନ, ତମ ମୁହଁଟା ଦେଖ, ମୁହଁ କାହିଁ ବୁଜି ଦଉଛ?
ଏଇଆଡ଼େ ବୁଲି ବୁଲି।
ସକାଳେ ଖାଇନ?
ସକାଳେ ଖାଇନି, ମାଛ ତରକାରୀ କରିକି।
ମାଛ? ମାଛ ଆଉ କଣ?
ନାଇଁ, ଖାଲି।
ଖାଲି ମାଛ? ମାଛ ସାଙ୍ଗରେ କଣ ଭାତ ଖାଇଛ ନା ପିଠା ଖାଇଛ ନା ରୁଟି ଖାଇଛ?
ଭାତ ନା ନାଇଁ, ଆଉ କଣ ତରକାରୀ ପଚାରିଲ ବୋଲି ମୁଁ କହିଲି ନାଇଁ, ଆଉ କିଛି।
ଆଉ କିଛି କରିନ? ଆଉ ତମର ସବୁ ଖାଇବାକୁ ଯାଇଛନ୍ତି ଘରେ?
ହଁ, ଯାଇଛନ୍ତି।
ପୁଅ ଆସିଲାଣି ନନ୍ଦନକାନନରୁ?
ଆଜି ଫ୍ରି। ଆଜି ଫ୍ରି ଟିକଟ, ମାଗଣା।
କୋଉଠି, ନନ୍ଦନକାନନରେ?
ଆଜି ମାଗଣା ଟିକେଟ। ହଁ ବା।
ତମେ ବି ଜାଣିଛ ନନ୍ଦନକାନନ ମାଗଣା ବୋଲି? କହିଲ ଟିକେ କଣ କେମିତି ହେଇଛି?
ସତରେ ହଁ।
ଯାଇଥିଲେ ହେଇଥାନ୍ତା।
ଆଜି ଫ୍ରି, ଆଜି ଆଉ ଅଗଷ୍ଟ 15ରେ, ଜାନୁଆରୀ 26।
50 ଟଙ୍କା ନଉନ୍ତି।
ଆମ ମାନଙ୍କୁ ହଁ।
ତମ କଣ ଛୁଆ କଣ ସମସ୍ତଙ୍କ 50?
ନାଇଁ, ଛୁଆଙ୍କର କମ, 30 ଟଙ୍କା ନା କେତେ ଟଙ୍କା? ହଁ।
ସମସ୍ତଙ୍କର 50 ଟଙ୍କା, ମୁଁ ଜାଣିଛି ଭଲରେ। ସମସ୍ତଙ୍କର। ଆଉ ଏଇଟା ଭୁବନେଶ୍ୱର ଯାଉନୁ, ଏଇଟା ଦେଖାଯାଉଛି ଖାଲି ଯୋଉ ଗହଳି ଏଇଟା ତମେ ପୁରା ବସରୁ ଓହ୍ଲେଇବ, ଟିକେ ବାଟ ଚାଲିବ। ହଁ, ମୋ ବସରେ ଯିବ, ଟିକେ ବାଟ ବା।
ଜଣ କ'ଣ କରୁଛ? ସିପୁ ଆଉ ଓମ କ'ଣ କରୁଛୁ? ଓମ ପବଜି ଖେଳୁଛୁ? ହେ ହେ, ନାଇଁ, ସିପୁ ଗାଧେଇଛି, ମୁଁ ଦେଖିଛି। ଓ ମା, ତୁ ମାନେ ଆଜିକି 9 ଦିନ ହେଲା ଗାଧେଇନୁ ହେଲା। ଓ ମ, ତୁ ବ୍ରାହ୍ମଣ ପିଲାଟି, 9 ଦିନ ହେଲା ଗାଧେଇନୁ, କ'ଣ କହିବେ ଲୋକ କହିଲୁ? ଆଁ, କ'ଣ କହୁଛୁ କହ? ତଳକୁ କହ, ମୁହଁ ପୋତୁଛୁ। ମାମା, ମୋତେ ଟିକେ ପାଣି ଦେବୁ। ଅନଉନୁ ଟିକେ ଟିକେ ଅନା। ତୁ 9 ଦିନ ହେଲା ଗାଧେଇନୁ, ତୋତେ ସମସ୍ତେ ଦେଖନ୍ତୁ ଦେଖନ୍ତୁ, ଆମର ଗୋଟେ ପିଲା 9 ଦିନ ହେଲା ଗାଧେଇନି। ସିପୁ, ସେ 9 ଦିନ ହେଲା ଗାଧେଇନି।
ତା ବୋଉ ଜାଣିଦବ।
ହୁଁ, ଦେଖିଛି, ଦେଖିଲି ତ ମୁହଁ, ସମସ୍ତେ ଦେଖିଲେ, ମୁଁ ଏକୁଟିଆ ଦେଖିନି। ତୁ ଗୋଟେ ପିଲା 9 ଦିନ ହେଲା ଗାଧେଇନୁ। କ'ଣ ଦଉଛୁ?
ପାଣି।
ପାଣି ଦଉଛୁ? ହଉ ଦେ। ଏ ଦି ଜଣ ପିଙ୍କ ନାହିଁ ଘରେ, ଏ ଦି ଜଣ ବସିକିରି ଏକୁଟିଆ ଏକୁଟିଆ ମୋଠୁ ହଟସ୍ପଟ ନେଇକିରି ବସିକି ପବଜି ଖେଳୁଛନ୍ତି। ମାନେ ଗୁଡ଼ି ଗୁଡ଼ା କୋଉ ଦିନଠୁ ସରିଲାଣି, କିନ୍ତୁ ଆମ ଘରେ ଗୁଡ଼ି ଥୁଆ ହେଇଛି।
ଅଗାଧୁଆ ଫୋନ୍ କେଞ୍ଚୁଛନ୍ତି। ମାମା ଆମର କରୁଛି କ'ଣ ଏଇଟା? ମାମା, ତୁ କ'ଣ କରୁଛୁ?
ଭଗବାନ ଆଖି ଦେଇଛନ୍ତି, ଭାବିବା ପାଇଁ ମୁଣ୍ଡ ଦେଇଛନ୍ତି, ଜାଣିପାରୁ କଣ କରୁଛି?
କେଜାଣି ତୁ କ'ଣ କରୁଛୁ? ତୁ ଆଳୁକୁ ବାଇଗଣ କରିକି ଥୋଇ ଦଉଛୁ। ଛାଡ଼ ତା କଥା। ଆଉ ଏଇଠି ଆମର ଆଣ୍ଟି ଶ୍ରଦ୍ଧା। ଶ୍ରଦ୍ଧା, କାଲି କେକ୍ କଟା ହବ ତ?
ହଁ।
କେକ୍ କଟା ହବ, ଆମ 10 ଟଙ୍କିଆ କେକ୍ କଟା ହବ। 10 ଟଙ୍କିଆ କେକ୍ କାଟିବୁ? କାହିଁକି ବଡ଼ କେକ୍ କାଟିବୁନୁ?
ମୋ ଆମର ପା ବ୍ରାହ୍ମଣ ଘର, 100 ଥର କହିଲି।
ବ୍ରାହ୍ମଣ ଘର ହେଇଥିଲେ କେକ୍ କାଟନ୍ତିନି?
ଆଉ ତୁ ଜାଣିନୁ ଠାକୁର କେକ୍ ଖାଆନ୍ତି? କେକ୍?
ହଁ, କେକ୍ ଖାଆନ୍ତି।
ପାଗଳ ନା କଣ?
ନାଇଁ, ମୁଁ ପାଗଳ।
କେକ୍ ମାନେ ତ ପିଠା, ପିଠା ମାନେ ତ କେକ୍। ଠାକୁର ତ ପିଠା ତ ଖାଆନ୍ତି।
ତାହେଲେ ବିରି ଚାଉଳରେ ପିଠା କରୁନ।
କାରଣ ବେଶ କେକ୍ କରି ଆଉ ଠାକୁର ଏଇ ଅଧା ଅଗାଧୁଆ ଆମ ରାଜା ଏଇଠି ଗୋଡକୁ ଗୋଡ ମେଲେଇକି ବଇଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ବୀରତା ବୀରତା ଆଉ।
ଏଇ ସବୁ ଶ୍ରଦ୍ଧା ଯୋଉ ପ୍ରବଚନ ଦେଲା, ଖାସ କରି ଓମଙ୍କ ପାଇଁ, ଆମ ଅଗାଧୁଆ ଓମ୍ ଆଣ୍ଟି।
9 ଦିନରେ ଗାଧେଇନି, ଆଉ କଣ କହିବୁ?
9 ଦିନରୁ ଗାଧେଇନି?
ଭାଇ ଗାଧେଇ ଦଉନୁ। ଆଉ କଣ କରିବି ନା?
ହଁ ଶ୍ରଦ୍ଧା, ଟିକେ ମୁହଁ ମୋଡ଼ିଦେଲୁ। ଆଉ ଥରେ, ଆଉ ଥରେ, ଆଉ ଥରେ। ତୁ ଥିଲେ ମୋ ସାଥିରେ। ଚୁଟି ତୋର ନାଇଁ? ତୋର ଚୁଟି ଥିଲେ ତୁ କେମିତି ହଲାଉ? ମାମା ଏବେ କୁଟିବାରେ ବ୍ୟସ୍ତ। ତୁ କେମିତି ଚୁଟି ହଲାଉ ଟିକେ କହିଲୁ?
ଏମିତି ଆଗ ଏମିତି କରିବି, ଏମିତି ଆଗକୁ କରିବି, ଫେର ଏମିତି ଛାଡ଼ିବି, ଏମିତି କଲେ ଏମିତି।
ଏବେ କାହିଁ ହଉନି?
ଚୁଟି ନଣ୍ଡା ହେଇଯାଇଛି।
ଦେଖି ଟିକେ ତୋ ନଣ୍ଡା ମୁଣ୍ଡ, ଦେଖି ତୋ ନଣ୍ଡା ମୁଣ୍ଡ ଟିକେ। ଇଲୋ ଇଲୋ, ସରମ ଆସୁଛି ତତେ। ଇଲୋ ଇଲୋ, ମୋ ଚୁଟି ନାହିଁ ଲୋ, ଚୁଟି ନାହିଁ।
ହଉ, ଗୋଟେ ପିଲା ଯଦି ଚୁଟି ନାହିଁ, ଗୋଟେ ପିଲା ସହିତ ତମେ କଥା ହୁଅନି।
ନାଇଁ, ଚୁଟି ନଥିଲେ କଣ ହେଲା, ତେଲ ଲଗେଇକି ବଢେଇ ଦବୁନୁ?
ଆଉ କହିଲୁ ମୁଁ।
ତ ଏବେ ସମୟ ହେଉଛି 10ଟା 30। କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ ରାସ୍ତା, ପୁରା ସୁନସାନ। ଏଇଠି ଭୂତ ଭୂତ ବି ବୁଲିପାରେ। ଏଇଟା ଆମ କଲୋନୀ, ପୁରା ସୁନସାନ ରାସ୍ତା।
ଦେଖନ୍ତୁ।
ଭଲରେ ଥାଅ ସମସ୍ତେ।
ଦେଖନ୍ତୁ, ଶ୍ରଦ୍ଧା ମା ଯାଉଛନ୍ତି ଶ୍ରଦ୍ଧା ପାଇଁ ଡ୍ରେସ୍ କିଣିବାକୁ, କାହିଁକି ନା କାଲି ତାର ଜନ୍ମଦିନ ଅଛି। ଶ୍ରଦ୍ଧା, advance happy birthday.
Happy birthday.
ହଁ।
କାଲି ମତେ କଣ କହିବ?
କାଲି କହିବି, କାଲି କହିବି।
କାଲି ମତେ କାଲି ମତେ କଣ ଦବ?
କଣ ଦେବି? ତୁ କଣ ନେବୁ?
ସିଏ କଣ ଭାନା ନିଜେ ତ କହୁଛନ୍ତି ନା ଫୋନରେ।
ହଁ।
ସେଇଟାରୁ ମାନେ କହିଦଉଛି ଆଉ।
ବଡ ହେଲା।
ବତେଇବି ତମକୁ।
କ'ଣ?
ଆରେ, ଏଡିଟିଂ କରୁଛୁ ବୋଲି କହୁଛି ନା, ମୁଁ ମିଛରେ କହୁଛି।
ବୋଲି ମୁଁ କହୁଛି ନା ଆଉ।
ମା ଶ୍ରଦ୍ଧା ମା ପୁରା ଫୁଲ ବୋବାଲା ଆଉ ପୁରା ହିରୋଇନ। ତୁ ଯାଉଛୁ ଡ୍ରେସ୍ ଆଣିବୁ? ହଁ, ଡ୍ରେସ୍ ଆଣିଲା ପରେ ମତେ ଦେଖେଇବୁ କେମିତିଆ ଡ୍ରେସ୍ ଆଣିବୁ ଆଉ।
ମୋର ଫେଭରାଇଟ କଲର କଣ? ମୋ ଫେଭରାଇଟ
ପିଙ୍କ କଲର।
ଫେଭରାଇଟ କଲର କୋଉଟା ଦାନ୍ତ କହିଲ?
Pink colour.
Pink colour.
ଦର୍ଶକ ବନ୍ଧୁ, ଦେହଟା ଟିକେ ଖରାପ ହେଇଗଲା ଥଣ୍ଡାରୁ। ଏଇ ଯେଉଁ ପାଗ ନେଇକି, ମାନେ ଯେଉଁ କୋହଲା ପାଗ ହେଇଥିଲା, ତା ସାଙ୍ଗକୁ ବର୍ଷା ବି ହେଇଗଲା, ମୋ ଦେହଟା ବେଶୀ ଥଣ୍ଡା ହେଇକି ମୋ ହାତ ଗୋଡ଼ ସବୁ ବିନ୍ଧା ହେଉଛି। ମୋ ଟୋନ୍ଟା ବି କେମିତି ଶୁଭୁଛି ଜାଣିପାରୁଥିବେ। ତେଣୁକରି ମୁଁ ଟିକେ ଶୋଇ ପଡ଼ିଥିଲି ସନ୍ଧ୍ୟାବେଳେ। ନିଦ ତ ହେଉନି, ହାତ ବିନ୍ଧା ହେଉଛି ପ୍ରବଳ। କିନ୍ତୁ ସବୁବେଳେ ମୁଁ ଯଦି ଟିକେ ଶୀଘ୍ର ଗାଧେଇବି, ମୋତେ ଥଣ୍ଡା ଜୋର ହେଇଯିବ। ମୁଁ ତଥାପି ମୋର ଗୋଟେ ଟାଇମ୍ ଟେବୁଲ୍ ନାହିଁ ଗାଧୋଇବାରେ। ଯେମିତି ବାର ଅବାର ନେଇକି ମୁଁ ଗାଧାଏ, ପୂଜାପୂଜି କରିବାର ଗୁରୁବାର, ମଙ୍ଗଳବାର, ରବିବାରେ ପୂଜାପୂଜି ଯେଉଁଦିନ ବାର ଅବାର ଥାଏ, ମୁଁ ଶୀଘ୍ର ଗାଧେଇ ପଡ଼େ। ଆଉ ଯେଉଁଦିନ ଝିଅ ପୂଜା କରିଦିଏ, ମୁଁ ଟିକେ ଲେଟ୍ କରେ ଗାଧେଇବାକୁ। ଆଉ ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ତାପରେ ଭିଡ଼ିଓଟି ଆଉ ମୁଁ କରିପାରୁନାହିଁ, ଯେତିକି କରିଛି ଆପଣମାନେ ଦେଖନ୍ତୁ। ଏବଂ ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।